କାହା ପାଇଁ ପ୍ରେମ ବିଷ ବନିଯାଏ, କିଏ କହେ ପ୍ରେମ କନ୍ଦେଇ ଚାଲିଯାଇଥାଏ। କିନ୍ତୁ ଯଦି ପ୍ରେମ ସଚ୍ଚା ହୃଦୟରୁ ହୋଇଥାଏ, ତାହେଲେ ସେ ବଞ୍ଚିବାର ବାଟ ଦେଖାଇ ଦେଇଥାଏ। ପ୍ରେମ ତ ଅନେକ କରନ୍ତି, କିନ୍ତୁ କାହା ପାଇଁ ପ୍ରେମ କେଉଁ ରୂପ ନେଇଥାଏ, କାହା ପାଇଁ ପ୍ରେମ କେମିତି ସାଜିଥାଏ, ସେ କଥା କେବଳ ନିଜ ଭାଗ୍ୟ ଉପରେ ରହିଥାଏ। ଯିଏ ପ୍ରେମର ସବୁ ବାଜିକୁ ଜିତି ସଫଳତାର ଶୀର୍ଷରେ ପହଞ୍ଚି ଯାଇଥାଏ, ତା ପାଇଁ ଏ ପ୍ରେମର ବନ୍ଧନ ଖୁବ୍ ସୁନ୍ଦର ସାଜି ଯାଇଥାଏ। ହେଲେ ଯଦି ସେହି ପ୍ରେମର ଚଲା ବାଟରେ କିଏ କେବଳ କଣ୍ଟାକୁ ହିଁ ପାରି କରି ଚାଲିଥାଏ, ତାହେଲେ ସେ ପ୍ରେମକୁ କେଉଁ ନାମ ଦେବ? ଦର୍ଶକ ବନ୍ଧୁ, କଥାରେ ଅଛି, ଯେଉଁ କାମକୁ ତୁମେ ପୁରା ମନରେ କରିବାକୁ ଚାହିଁବ, ସେ କାମକୁ ପୁରା କରିବା ପାଇଁ ଭଗବାନ ମଧ୍ୟ ତୁମ ସାଥିରେ ରହିଯିବେ। ହେଲେ ଯେଉଁ କାମକୁ କରିବା ପାଇଁ ତୁମେ ଥରେ ପ୍ରୟାସ ମଧ୍ୟ କରିବ ନାହିଁ, ସେ କାମ ତୁମର କେମିତି ବା ପୁରା ହେବ? ଆଜି ବୀର ଆଉ ବର୍ଷାର ଏ ପ୍ରେମ କାହାଣୀ ସଫଳ ହୋଇପାରିଛି କେବଳ ଦୁହିଁଙ୍କ ମନ ଭିତରେ ଥିବା ସେ ଅତୁଟ ଭଲ ପାଇବା ପାଇଁ। ତେବେ ଦୁହିଁଙ୍କ କାହାଣୀରେ ଆଗକୁ କେଉଁ ମୋଡ଼ ରହିଛି, ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ସତରେ 2 ମାସ ପରେ ମୋତେ ଏବେ ଘରକୁ ଯିବାକୁ ଛୁଟି ମିଳିଯାଇଛି। ଏଥର ଘରକୁ ଗଲେ ବହୁତ ମଜା କରିବି, ମୋ ଝିଅ ସହିତ ବହୁତ ଟାଇମ୍ କଟେଇବି। ଆଉ ବର୍ଷା, ସତରେ ତାପରି ଜୀବନସାଥୀକୁ ମୁଁ ମୋ ଜୀବନରେ ପାଇବା ପରେ ମୋ ଦୁନିଆ ଯେମିତି ବଦଳି ଯାଇଛି। ପୋଷ୍ଟିଂ ପରେ ବାପାଙ୍କର ଡେଥ୍ ହେଇଗଲା, ଆଉ ତାପରେ ଘରକୁ ସମ୍ଭାଳିବା ଯେ ମୋ ପାଇଁ କେତେ କଷ୍ଟ ହୋଇଯାଇଥିଲା, ସେ କଥା କେବଳ ମୁଁ ହିଁ ଜାଣିଛି। ହେଲେ ବର୍ଷା ମୋ ଜୀବନରେ ଏମିତି ଏକ ସାହାରା ସାଜି ଆସିବେ, ସେ କଥା ତ ମୁଁ ମୋ ମନରେ କେବେ ଭାବିନଥିଲି। ଆଜି ତାଙ୍କ ପାଇଁ ମୁଁ ଏମିତି ନିଶ୍ଚିନ୍ତରେ ବସିଛି।
କ'ଣ ଯେ ଆଜି ଆସିକି ଦିନ 10ଟା ହେଲାଣି, ହେଲେ ନା ବାବୁଙ୍କର ଗିଫ୍ଟ ଆସିଛି ଆଉ ନା ତାଙ୍କ କଲ୍।
ଭାବୁଛି ଏ ଦିନେ 2 ଦିନ ତା ସହିତ କଥା ହେବା ବନ୍ଦ କରିଦେବି, ତାପରେ ସିଧା ଯାଇ ତାକୁ ସରପ୍ରାଇଜ୍ ଦେଇଦେବି। ହେଲେ ମୁଁ କଲ୍ ନ କଲେ ତ ସେ ମୋ ପାଇଁ ଚିନ୍ତାରେ ପଡ଼ିଯିବ। ହଁ, ବାସ୍ ମିକୁକୁ କହିଦେବି, ସେ ସବୁକିଛି ହ୍ୟାଣ୍ଡେଲ୍ କରିଦେବ। ଯାଉଛି ତାକୁ କଲ୍ କରେ।
ଆରେ ଭାଇର କଲ୍। ହ୍ୟାଲୋ।
ଏଇ ଚଣ୍ଡୀ।
ମୋତେ ସବୁବେଳେ ଗୋଟେ ଚଣ୍ଡୀ ଡାକୁଛି। ମୋର ବି ଗୋଟେ ନାଁ ଅଛି, ହେଲା?
ଆବେ ତୋର ନାଁ ପୁଣି କେବେଠୁ ଆସିଲାଣି? ତୁ ମୋ ପାଇଁ କେବଳ ଚଣ୍ଡୀ, ଚଣ୍ଡୀ ଆଉ ଚଣ୍ଡୀ।
ଦେଖେ, ତୁ ମୋତେ ଏମିତି ଚିଡ଼ାନି, ନହେଲେ ଭାଉଜଙ୍କୁ କହିଦେବି।
ଏ ଶୁଣୁ, ମୋର ତୋ ପାଖରେ ଗୋଟେ କାମ ଅଛି, ପ୍ଲିଜ୍ କରିଦେବୁ?
ହଁ, କହ।
ଶୁଣୁ, ମୁଁ 14 ତାରିଖରେ ଘରକୁ ଯାଉଛି।
ତୁ ସତ କହୁଛୁ ଭାଇ?
ଏ ଚଣ୍ଡୀ, ଟିକେ ଚୁପ୍ କରି ମୋ କଥା ଶୁଣେ, ଏତେ ଜୋରରେ କାହିଁ ପାଟି କରୁଛୁ?
ହଉ ହଉ, କହ।
ସେ କଥା ଯେମିତି କେହି ବି ନ ଜାଣନ୍ତି। ମୁଁ ଚାହୁଁଛି ତୋ ଭାଉଜକୁ ସେଦିନ ସରପ୍ରାଇଜ୍ ଦେବି।
ଓହୋ, ସରପ୍ରାଇଜ୍?
ହଁ ଲୋ।
ଓକେ, ଠିକ୍ ଅଛି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ରଖୁଛି ଏବେ, ଭାଉଜ ଆସିଲେଣି।
ମିକି, ଏ ମିକି।
ହଁ ଭାଉଜ, କୁହ।
ତମ ଭାଇ ଆଜି କଲ୍ କି ମେସେଜ କରିଥିଲେ କି? ସକାଳୁ ଫୋନ୍ କରୁଛି, ହେଲେ ରିସିଭ୍ କରୁନାହାନ୍ତି।
ନାଇଁ ଭାଉଜ, ମୁଁ ତ କିଛି କଥା ହେଇନି। କ'ଣ କାମରେ ଥିବ ବୋଧେ।
ହଉ ଠିକ୍ ଅଛି। ସେ ତ ମୋ ସହିତ ଏମିତି କେବେ କରନ୍ତିନି। ମୁଁ ତାଙ୍କୁ ଯେତେବେଳେ ବି କଲ୍ କରେ, ସେ ମୋ ସହିତ କଥା ହୁଅନ୍ତି। ହେଲେ ଆଜି କ'ଣ ପାଇଁ କେଜାଣି ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି କି ମେସେଜ ବି ଦେଖୁନାହାନ୍ତି।
ଏ ଭାଉଜ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ସବୁଦିନ ତମ ଭାଇଙ୍କ ସହିତ କଥା ହେଇଗଲେ ମନଟା ଟିକେ ହାଲକା ଲାଗେ। ହେଲେ ସେ ଆଜି କଲ୍ କି ମେସେଜ କିଛି କରିନାହାନ୍ତି।
ତୁମେ ଚିନ୍ତା କରନି ଭାଉଜ, ସବୁ ଠିକ୍ ଥିବ।
ମୁଁ ଜାଣିଛି ବର୍ଷା ସହିତ କଥା ନହେଲେ ସେ ବହୁତ ଟେନସନରେ ରହୁଥିବ। ମୁଁ ମିକି ସହିତ କଥା ହେଇ ସବୁକିଛି ବୁଝିନେବି।
କ'ଣ ଯେ ଆଜି ଦିନ ସାରା ବିତିଗଲାଣି, ହେଲେ ସେ କଲ୍ କି ମେସେଜ କିଛି କଲେନି।
ହ୍ୟାଲୋ ବର୍ଷା।
ହଁ ବୀର, ଏବେ ତମେ କଲ୍ କରୁଛ ନା?
ଆରେ ତମେ ରାଗନି ମୋ ଉପରେ, କ'ଣ କରିବି କହୁନ?
କ'ଣ କରିବି ମାନେ? ମୋତେ କଲ୍ କି ମେସେଜଟେ କରିବା ପାଇଁ ମନେ ପଡ଼ୁନି?
ମୋର ସବୁକିଛି ମନେ ଅଛି, ବାସ୍ ଟିକେ କାମ ପାଇଁ।
ମୋତେ ଲାଗୁଛି ତମେ ତୁମ କାମ ପାଇଁ ମୋତେ ବି କେବେ ଭୁଲିଯିବ।
ଗୋଟେ ଦିନ ମୋ ସହିତ କଥା ନହେଲେ ତମେ ଏତେ ଟେନସନ୍ ହେଇଯାଉଛ। କାଲି ଯଦି ମୋର କିଛି ହେଇଯିବ, ତୁମେ କେମିତି ରହିବ?
ଏ ପାଗଳ, ଏମିତି କ'ଣ ସବୁ କହିଯାଉଛ? ଚୁପ୍ କର।
ହଉ ଲୋ ମୋ ମା, ଆଉ କହିବିନି। ଖୁସି?
ଭାଉଜ, ଏ ଭାଉଜ।
ହଁ ମିକି, ମୁଁ କ'ଣ ତାଙ୍କୁ ସ୍ୱପ୍ନ ଦେଖୁଥିଲି? ସେ ଠିକ୍ ଅଛନ୍ତି ତ?
ସତରେ ଭଲ ପାଇବାର ଅସଲି ମଜା ସେତେବେଳେ ଆସିଥାଏ, ଯେତେବେଳେ ସେ ପ୍ରେମର ରାଗ, ରୁଷା, ସ୍ନେହ, ପ୍ରେମ ସବୁକିଛି ଲୁଚି ରହିଥାଏ। ଛୋଟ ଛୋଟ କଥାରେ ଜଣକୁ ରଗେଇ ଦେଇ ପୁଣି ମିଠା କଥା କହି ଆପଣାର କରିବାର ସେ ମଜା ସତରେ ବହୁତ ନିଆରା। ଆଉ ସେଇ ପ୍ରେମ ବେଶୀ ମଜା ଲାଗିଥାଏ ଯେତେବେଳେ ଦୂରରେ ଥିବା ସାଥୀଟିଏ ତୁମ ପାଖକୁ ଚାଲି ଆସିଥାଏ। ତା ସହିତ କିଛିଟା କଥା ହୋଇଗଲେ ଯେମିତି ମନକୁ ଏକ ଶାନ୍ତି ମିଳିଯାଇଥାଏ। କିନ୍ତୁ ଆଜି ବୀରର ସେ ପ୍ଲାନିଂ ପାଇଁ ବର୍ଷା ଯେମିତି ମନ ଦୁଃଖ କରି ବସିଛି। ବାହାଘର ପରେ ଶାଶୁଘର ଲୋକଙ୍କୁ ଆପଣାର କରି ଚାଲିବା ବହୁତ କଷ୍ଟ ହୋଇପଡ଼େ। ଆଉ ସେହି ସମୟରେ କେବଳ ସ୍ୱାମୀ ହିଁ ଏକା ଥାଏ, ଯିଏ ତୁମ ମନର କଥାକୁ ବୁଝିଥାଏ। କିନ୍ତୁ ଆଜି ବର୍ଷା ପାଖରେ ବୀର ନାହିଁ। ଆଉ ସବୁବେଳେ ଯାହା ସହ ଟିକିଏ କଥା ହେଇଗଲେ ସେ ନିଜ ମନକୁ ବୁଝେଇ ଦେଇଥାଏ, ଆଜି ସେ ତା ସହିତ ମଧ୍ୟ କଥା ହେଇପାରୁନି, ଯାହାକୁ ନେଇ ସେ ଯେମିତି ଚିନ୍ତାରେ ପଡ଼ିଯାଇଛି। ତେବେ ଦୁହିଁଙ୍କର କାହାଣୀ ଆଗକୁ କେଉଁ ମୋଡ଼ ନେବ ଆଉ ବୀର ଘରଠାରୁ ଦୂରରେ ରହି କ'ଣ କରୁଛି, ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଅଧ୍ୟାୟକୁ ଠିକ୍ ଏହି ସମୟରେ।